ଜୟ ଜଗନ୍ନାଥ। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଜୁନ୍ ମାସରେ ଗୋଚର କୁଣ୍ଡଳୀ ଅନୁସାରେ ଆମେ ଆଲୋଚନା କରିବା ପ୍ରତି ମାସ ଭଳି ବୃଷ ରାଶି ଜାତକ, ବୃଷ ରାଶିର ଜାତକ ବୃନ୍ଦମାନଙ୍କ ଆଲୋଚନା କରିବା। ତାଙ୍କ ବିଷୟର ଜୀବନ ଚର୍ଚ୍ଚା କେମିତି ହେବ, ତାଙ୍କର ଜୀବନର ଯେଉଁ ଇଚ୍ଛା ପୂରଣ ହେବ ନା ହେବନି, ଅର୍ଥ ସମୟ କେଉଁ ବାଟରେ କେଉଁ ମୋଡ଼ରେ ତାଙ୍କୁ ନେଇକି ଯିବ ଦେଖିବା। ଦେଖନ୍ତୁ, ଫାଷ୍ଟ କଥା, ମୁଁ ସବୁବେଳେ ଲଜିକ୍ରେ ହିଁ ବିଶ୍ୱାସ କରେ, ଲଜିକ୍ ଅନୁସାରେ କୁହେ। ଆଷ୍ଟ୍ରୋ ସାଇନ୍ସ ହେଉଛି ମୋର ଜୀବନ, ତ ସେଇ ଅନୁସାରେ ମୁଁ କଥା କହୁଛି। ଦେଖନ୍ତୁ ଆପଣ, ବୃଷ ରାଶି, ବୃଷ ରାଶିର ରାଶ୍ୟାଧିପତି, ରାଶିର ସ୍ୱାମୀ ଟୌରସ୍, ତାର ରାଶ୍ୟାଧିପତି ହେଉଛନ୍ତି ଲୋର୍ଡ଼ ଯିଏ ଆମେ କହିବା ନିଜେ ଶୁକ୍ରାଚାର୍ଯ୍ୟ। ଗ୍ରହମାନଙ୍କ ମଧ୍ୟରେ ଯଦି କହିବା ସବୁଠୁ ସୁନ୍ଦର ଗ୍ରହ ଏବଂ ଯାହାଙ୍କ ପାଖରେ ଶକ୍ତି, ଭାବନ୍ତୁ ଯିଏ ମରିବା ଲୋକକୁ ବଞ୍ଚେଇ ଦିଏ, ସଞ୍ଜୀବନୀ ମନ୍ତ୍ର ଜାଣିଥିବା ଗ୍ରହ ଶୁକ୍ରାଚାର୍ଯ୍ୟ, ଅର୍ଥାତ୍ ଶୁକ୍ରଦେବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ଏବଂ ନିଜେ ଶୁକ୍ରଦେବ, ବୁଧ ଏବଂ ଶୁକ୍ର ଜ୍ୟୋତି ସେକେଣ୍ଡ ହାଉସ୍ରେ। ଗୋଟେ କଥା ଆପଣ ଜାଣନ୍ତୁ, ସୂର୍ଯ୍ୟ ଆପଣଙ୍କ ଲଗ୍ନରେ, ସୂର୍ଯ୍ୟ ହେଉଛି ରଜା। ବର୍ତ୍ତମାନ ଆପଣ ରଜା ଭଳିଆ ବ୍ୟବହାର କରିବେ। ଏ ଜୁନ୍ ମାସରେ ଆପଣଙ୍କ ମନରେ ଗୋଟେ ହଠାତ୍ ଗର୍ବ, ଅହଙ୍କାର, ଆପଣ ନିଜକୁ ନେଇକି ବହୁତ ବଡ଼ ଭାବିପାରନ୍ତି। ଗୋଟେ ଖୁସି ଆପଣଙ୍କ ମନରେ ଆସିବ, ଗୋଟେ ଯେମିତି ଗୋଟେ ଉର୍ଜା ପ୍ରଜ୍ୱଳିତ ହେବ। ସେଇଭଳି ଭାବରେ ଆମେ ନିଶ୍ଚିତ ଭାବରେ ସେକେଣ୍ଡ ହାଉସ୍ ଦେଖନ୍ତୁ, ଆପଣଙ୍କର ବୁଧ ଶୁକ୍ର ଥାର୍ଡ଼ ହାଉସ୍, ଗୁରୁ ଚତୁର୍ଥରେ କେତୁ ଏବଂ ଆପଣଙ୍କର କର୍ମରେ ଘରେ ରାହୁ। ସେକେଣ୍ଡ ହାଉସ୍ ଗୋଟେ ଏମିତିକା ଘର, ଆପଣଙ୍କ ଜୀବନର ସବୁଠୁ ମୂଲ୍ୟବାନ ଘର। 10th, sixth, second ଯଦି ଆମେ କହିବା, ଆଉ ଫୋର୍ଥ, 11th ଏକାଦଶ ଘର ସମସ୍ତେ କୁହନ୍ତି, କିନ୍ତୁ ମୁଁ ସର୍ବଦା କୁହେ ସିକ୍ସଥ, 10th ଆଉ ଟୁ, ସେକେଣ୍ଡ ଘର ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଜୁନ୍ ମାସର କୁଣ୍ଡଳୀରେ ଦେଖନ୍ତୁ, ବୁଧ ହେଉଛନ୍ତି କ'ଣ? ବୁଧ ଶୁକ୍ର ବହୁତ ମିତ୍ର, ବହୁତ ମିତ୍ର। ତ ବୁଧ ମିତ୍ର ଏବଂ ମାନେ ଦୁଇ ମିତ୍ର ପଇସାର ଘରେ ବସିଛନ୍ତି। ଆପଣଙ୍କର ଅର୍ଥରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ନିଜ ରାଶିରେ ମଧ୍ୟ ବସିଛନ୍ତି। ବୁଧଦେବ ନିଜ ରାଶିରେ ବସିଛନ୍ତି। ଆପଣଙ୍କର ଦେଖି ଅର୍ଥ ଉପାର୍ଜନର ବାଟ ଫିଟିଯିବ। ବିଜନେସ୍ ଯଦି କରୁଥିଲେ ଆପଣ କିମ୍ବା ଯେକୌଣସି କାର୍ଯ୍ୟ କରୁଥିଲେ, ନିଶ୍ଚିତ ଭାବରେ ପଇସା ଯଦି କେଉଁଠି ବୁଡ଼ି ଯାଉଥିଲା, ପଇସା ଯଦି କେଉଁଠି ଥିଲା, ନିଶ୍ଚିତ ଭାବରେ ଫେରି ଆସିବାର ସମୟ ଏଇଟା ଆପଣଙ୍କର। ବୁଧ ଶୁକ୍ର ଆପଣଙ୍କୁ ଅତ୍ୟନ୍ତ ଖୁସି ଦେବେ। ସେହିପରି ଭାବରେ ଆମେ ଦେଖିବା ଥାର୍ଡ଼ ହାଉସ୍, ପରାକ୍ରମର ଭାବ, ସାହସର ଭାବ, ଯେଉଁଥିରେ ମାଲିକ କିଏ କହିଲେ? ଚନ୍ଦ୍ରଦେବ। ଚନ୍ଦ୍ରଦେବ ଅଷ୍ଟମରେ ଏବଂ ଗୁରୁଦେବ ବୃହସ୍ପତି ନିଜେ ବସିଛନ୍ତି ଥାର୍ଡ଼ ହାଉସ୍ରେ। ପ୍ରଥମତଃ ମୁଁ ଯଦି ଗୋଟେ କଥା କହିବି ଆପଣମାନଙ୍କୁ, ଚନ୍ଦ୍ରଦେବ ଟିକେ ଏଇଠି ଆପଣଙ୍କର ଟିକେ ମାରକ ଗ୍ରହ ଭଳିଆ କାର୍ଯ୍ୟ କରିବେ। ଆପଣଙ୍କୁ ଚିନ୍ତା ଟିକେ ଦେବେ, ପରିବାର ଜନିତ ଚିନ୍ତା, ସ୍ୱାସ୍ଥ୍ୟଜନିତ ଚିନ୍ତା ନିଶ୍ଚିତ ଭାବରେ ଦେବେ, କିନ୍ତୁ ଆପଣଙ୍କର ଅର୍ଥ ନିଶ୍ଚିତ ଭାବରେ ବଢ଼ିବ, ଉନ୍ନତି ଆପଣଙ୍କର ତ ଲେଖାଯାଇଛି। ଶୁକ୍ର ବୁଧ ଆପଣଙ୍କୁ ଦେବେ, ଅର୍ଥ ନିଶ୍ଚିତ ଦେବେ, କିନ୍ତୁ ଚିନ୍ତା ଦେବେ ଆପଣଙ୍କୁ ଚନ୍ଦ୍ର। ବୃହସ୍ପତି ଆପଣଙ୍କର ବହୁତ ଭଲ ଭାବରେ ବସିଛନ୍ତି ସତ, ଆପଣଙ୍କୁ ସାହସୀ କରେଇବେ। ସୂର୍ଯ୍ୟ ବି ଲଗ୍ନରେ ଅଛନ୍ତି, କିନ୍ତୁ ଚନ୍ଦ୍ର ଯେତେବେଳେ ଅଷ୍ଟମ ଘରେ ରହିଲେ ଆପଣଙ୍କୁ ନିଦ୍ରାହୀନତା, ରାତିରେ ଆପଣମାନେ ଚିନ୍ତା କରିବେ ବହୁତ ଜିନିଷ ଗୁଡ଼ା। ଅର୍ଥ ଆପଣଙ୍କର ଇନକମ୍ ହେଲେ ମଧ୍ୟ ଆପଣ ଚିନ୍ତା କରିବେ, negative thought, over thinking, anxiety, depression, ଏଇସବୁ ଜିନିଷର ଶିକାର ହେବେ ଆପଣ। ଆପଣଙ୍କର ଚତୁର୍ଥ ଘରେ, ଖୁସିର ଘରେ ଆପଣ କିଛି ଗୋଟେ ବଢ଼ିଆ ନ୍ୟୁଜ୍ ଆପଣଙ୍କ ଘରୁ ଶୁଣିବେ। ଆପଣଙ୍କର କେତୁ ବସିଛନ୍ତି ଏବଂ ସୂର୍ଯ୍ୟ ମାଲିକ। ଆପଣଙ୍କ ନିଜ ଯେଉଁ ନିଜ କଥାକୁ ନେଇକି ଆପଣ ଗର୍ବ କରୁଥିଲେ, ଆପଣଙ୍କ ଘରେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ ସେଇ କଥାରେ। ଆଉ ଆପଣଙ୍କର ସନ୍ତାନ ଯଦି ଆପଣଙ୍କର ଅଛନ୍ତି, ସନ୍ତାନମାନଙ୍କ ପାଇଁ ଯଦି ଆମେ କହିବା ବହୁତ ବଢ଼ିଆ ସମୟ। ସନ୍ତାନ ବହୁତ ଆପଣମାନଙ୍କର ଜିଦଖୋର ଯେଉଁ ଥିଲା ସେସବୁ ଦୂରେଇକି ପଢ଼ା ପ୍ରତି ଆପଣଙ୍କର ମନ ଦେବ। ଦେଖନ୍ତୁ, 6 ଲେଖାଯାଇଛି ସନ୍ତାନ ଭାବରେ ଏବଂ ଷଷ୍ଠ ଘର ଆମର, ସରି, ପଞ୍ଚମ ଘରର ଯିଏ ଆଧିପତ୍ୟ କରୁଛନ୍ତି ବୁଧ, ସିଏ ମଧ୍ୟ ଶୁକ୍ରଙ୍କ ସାଥିରେ ବହୁତ ଟ୍ୟାଲେଣ୍ଟେଡ଼, କଳା ଆଉ ଯେଉଁ ଖେଳ ଏଇସବୁ ଜିନିଷରେ, ଆଉଟ୍ ଅଫ୍ ନଲେଜରେ, କମ୍ପ୍ୟୁଟର ୱାର୍କରେ ବହୁତ ବଢ଼ିଆ। ବୁଧ ହେଉଛନ୍ତି କ'ଣ? ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ଠୁ ଆରମ୍ଭ କରିକି ଯଦି ଆମେ ବିଜନେସ୍ କଥା ବି କହିବୁ, ସେ ବୁଧ। ତ ଆପଣଙ୍କର ସନ୍ତାନଙ୍କ କ୍ଷେତ୍ରରେ ସେ ବସିଦେବେ। ଆମେ ଆମର ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଚାକିରି କଥା କହିବା। ଚାକିରି କ୍ଷେତ୍ରରେ ଆପଣଙ୍କର ମାଲିକ ଯିଏ, ଆପଣଙ୍କର ଚାକିରି କ୍ଷେତ୍ର କେଉଁଟା? ଷଷ୍ଠ ଘର ହେଉଛି ଆପଣଙ୍କର ଚାକିରି ଘର। ରୋଗ, ଋଣ, ଶତ୍ରୁ ହେଉଛି।
ଆପଣ ଦେଖନ୍ତୁ, ଆପଣଙ୍କର ପାର୍ଟନରଙ୍କର ମଧ୍ୟ ଏଇ ଟାଇମ୍ରେ ଏଇ ଚାକିରିର ସୁଯୋଗ ଅଛି। ଆପଣ ଯାହାକୁ ଆପଣଙ୍କ ସ୍ତ୍ରୀ, ତା ପାଇଁ ମଧ୍ୟ ଗୋଟେ ବହୁତ ବଢ଼ିଆ। କାହିଁକି ମଙ୍ଗଳ ଆପଣଙ୍କର ଦେଖନ୍ତୁ, ମଙ୍ଗଳ ନିଜ ଜାଗାରେ 12th ହାଉସ୍ରେ ରହିଲେ ଆପଣଙ୍କ ଦେଖିବେ ଚାକିରି କଥା ତ ଆପଣଙ୍କର ନିଶ୍ଚିତ ଭାବେ ଚାକିରି ହେବ, ଆପଣଙ୍କର ପାର୍ଟନର ବି ବଢ଼ିଆ। କିନ୍ତୁ ପାର୍ଟନରଙ୍କ ସହିତ ଛୋଟ ମୋଟ ଝଗଡ଼ା ହେଇପାରେ, ଯେହେତୁ ବ୍ୟୟ ଭାବରେ ମଧ୍ୟ ବସିଛନ୍ତି ଏବଂ ପାର୍ଟନରଙ୍କ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଖର୍ଚ୍ଚ ମଧ୍ୟ ହେଇପାରେ। ଆଉ ଆପଣ ଦେଖନ୍ତୁ, ଶନିଦେବ 10th ହାଉସ୍ରେ ଆପଣଙ୍କର ରାହୁ ବସିଛନ୍ତି, କିନ୍ତୁ 10th ହାଉସ୍ର ମାଲିକ ହେଉଛନ୍ତି କିଏ କହିଲେ? ଶନିଦେବ। 10th ହାଉସ୍ରେ ଏମିତିରେ ରାହୁ ସବୁବେଳେ ଭାବନ୍ତି କ'ଣ? ରାହୁ ସର୍ବଦା ଆପଣ କେମିତି ପଇସା ଇନକମ୍ କରିବେ, ଆପଣଙ୍କ ମୁଣ୍ଡରେ ସର୍ବଦା ଆସିବ ବଡ଼ ରକମର ପଇସା ଇନକମ୍ କରିବେ। ଆପଣଙ୍କ 1000, 2000, 10,000, ଲକ୍ଷ, 10 ଲକ୍ଷ ନୁହଁ, ଆପଣଙ୍କ ଗୋଟେ କୋଟିଏ ଟଙ୍କା ଦରକାର, ଏଇଭଳିଆ ଚିନ୍ତା ହେଉଛି ରାହୁ ଦିଅନ୍ତି। ଆପଣଙ୍କର କରିୟର ଭାବରେ ରାହୁ ବସିଛନ୍ତି, ତ ଆପଣଙ୍କର ମୁଣ୍ଡରେ ସର୍ବଦା କେମିତି ଅତ୍ୟଧିକ ପଇସା ଇନକମ୍ କରିବେ, ଏଇ ଜିନିଷଟା ଲାଗି ରହିବ। ଆଉ ଆପଣ କରିବେ ବି ମଧ୍ୟ, ଯେହେତୁ ସେକେଣ୍ଡ ହାଉସ୍ ଅର୍ଥ ଭାବରେ ବହୁତ ବଢ଼ିଆ ରୂପରେ ଶୁକ୍ର ବସିଛନ୍ତି ବୁଧଙ୍କ ସହିତ, ଗୋଟେ ବଢ଼ିଆ କଞ୍ଜକ୍ସନ୍। କିନ୍ତୁ ଆପଣଙ୍କର କ୍ୟାରିୟର ଭାବରେ ଯେହେତୁ ରାହୁ ଶନିଦେବ ମାଲିକ ଅଛନ୍ତି, ଏପଟେ ବୃହସ୍ପତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ଦୃଷ୍ଟି ଅନୁଯାୟୀ, କିନ୍ତୁ ସତରେ କ୍ୟାରିୟର ଟିକେ ଉତ୍ଥାନ ପତନ ଶନିଦେବ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେବେ, ଏଇଟା ତ ଦେଖାଯାଉଛି। ଓଭରଅଲ୍ ଆପଣଙ୍କର ଏଇ ମାସ ଯଦି ଆମେ କହିବା, ଅର୍ଥ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଟିକେ ଆପଣ ଜଗିବା କଥା। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ସନ୍ତାନ ପାଇଁ ବଢ଼ିଆ ଅଛି, କ୍ୟାରିୟର ପାଇଁ ବଢ଼ିଆ ଅଛି, ଚାକିରି କ୍ଷେତ୍ର ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଶନିଦେବ ଆପଣଙ୍କର କେଉଁଠି ବସିଲେ କହିଲେ? ଏକାଦଶରେ ଶନିଦେବ। ତ ଟିକେ ଆପଣଙ୍କ ଯେଉଁ ଚିନ୍ତା ଯେଉଁ ରହୁଥିବ ଅତ୍ୟଧିକ ପଇସା ଇନକମ୍ କରିବା ବହୁତ ବହୁତ, ସେଇଟା ଆପଣଙ୍କୁ ଏମିତି ମାନେ ନେଗେଟିଭ୍ ଆଡ଼କୁ ନେଇଯିବ, ଯେଉଁଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ କମ୍ ଭାବନ୍ତୁ ଆପଣ, ଏଇଟା ନିଶ୍ଚିତ ଭାବରେ ରହିଲା, କମ୍ ଭାବନ୍ତୁ। ଏବଂ ଆପଣଙ୍କର ଆଉ ଗୋଟେ କଥା, ଗାଡ଼ି ଯେତେବେଳେ ଆପଣ ଚଲାଉଛନ୍ତି କି ଆପଣ ଯାହା କିଛି, ମଙ୍ଗଳ ଯେହେତୁ 12th ହାଉସ୍ରେ ଅଛନ୍ତି ମେଡ଼ିକାଲ ଭାବରେ, ତ ଆପଣ ଟିକେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କାଳେ ହେଇଯାଇପାରେ, ଆପଣ ସେଇଥିପାଇଁ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଗୋଟେ କଥା ବି ଦେଖନ୍ତୁ, ଏଇଟା ଜେନେରାଲ ପ୍ରେଡ଼ିକ୍ସନ୍, ମୁଁ ଯେଉଁ କହିଲି ଅର୍ଥ ଆପଣଙ୍କର ଏତେ ଉନ୍ନତି ହେବ, ଯେଉଁ ଶୁକ୍ର ବୁଧ ସେକେଣ୍ଡ ହାଉସ୍ରେ ଅଛନ୍ତି, ଆପଣଙ୍କ ନିଜ ଜାତକରେ ମଧ୍ୟ ଶୁକ୍ର ଷ୍ଟ୍ରଙ୍ଗ ଥିବା ଦରକାର, ବୁଧ ଷ୍ଟ୍ରଙ୍ଗ ଥିବା ଦରକାର। ଦେଖ, କୋଟି କୋଟି ଲୋକମାନଙ୍କର ହେଉଛି କ'ଣ ଆମର ବୃଷ ରାଶି, ତ ଆପଣଙ୍କ ଜାତକରେ ଯଦି ଶୁକ୍ର ଭଲ ଜାଗାରେ ଥିବେ, ବୁଧ ବି ଭଲ ଜାଗାରେ ଥିବେ, ତ ତାହେଲେ ଆପଣଙ୍କର ଏଇ ଯେଉଁ ସେକେଣ୍ଡ ହାଉସ୍ରେ ଏଠି ଯେଉଁ ଶୁକ୍ର ବୁଧଙ୍କର ଅତ୍ୟଧିକ ରାଜଯୋଗ ଆପଣଙ୍କ ପାଇଁ ବଢ଼ିଆ। ଇଏ ଯେଉଁ ଭଦ୍ରଯୋଗ ଆପଣଙ୍କ ପାଇଁ ଯଦି ଆପଣଙ୍କ ଜାତକରେ ବଢ଼ିଆ ଥିବ ତାହେଲେ ବଢ଼ିଆ ହେବ, ନଚେତ୍ ଆପଣଙ୍କ ଜାତକରେ ବି ଯଦି ଖରାପ ବି ଯଦି ଥିବ, ରିମିଡ଼ି ଦ୍ୱାରା ଭଲ କରିହେବ। ଆପଣ କେମିତି ରିମିଡ଼ି ଦ୍ୱାରା ଭଲ କରିବେ? ଆପଣମାନେ ଆମକୁ ମଧ୍ୟ କଲ୍ କରିପାରିବେ। ଆପଣଙ୍କ ଜାତକ ଗଣନା ପାଇଁ ସ୍ୱଳ୍ପ ଶୁଳ୍କ ଅଛି। ଆପଣମାନଙ୍କର କମ୍ପ୍ଲିଟ୍ ଲାଇଫ୍ର ପ୍ରେଡ଼ିକ୍ସନ୍ ଆମେ କରିବା, ଆଉ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତାଳାପ ହେବ, ମଧୁର ବାର୍ତ୍ତାଳାପ, ଏବଂ ଆପଣଙ୍କ ଜୀବନକୁ କେମିତି ଆମେ ସରସ, ସୁନ୍ଦର ଏବଂ ସୁବାଟକୁ ଆଣିବା, ସେଇଠି କଥା ଆଲୋଚନା କରିବା। ଆଉ ଶୁଣନ୍ତୁ, ଓଂ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରୁଂ ସହ ଶୁକ୍ରାୟ ନମ, ଏହି ମନ୍ତ୍ର, ବୀଜ ମନ୍ତ୍ର ନିଶ୍ଚିତ ଜପ କରନ୍ତୁ। ହନୁମାନଙ୍କ ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ମାତା ପାର୍ବତୀ, ପିତା ମହାଦେବଙ୍କର ଆରାଧନା କରନ୍ତୁ, ସମସ୍ତ ପ୍ରକାର ବାଧା ନିଶ୍ଚିତ ଭାବେ ଦୂର ହେବ। ଜୟ ଜଗନ୍ନାଥ।